ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ଗୋଟିଏ ପ୍ରଶ୍ନର ଉତ୍ତର କେମିତି କରିବା। ଯେଉଁ ବର୍ଗକ୍ଷେତ୍ରର ପରିସୀମା 48 ମିଟର ହେଲେ ତାହାର କ୍ଷେତ୍ରଫଳ କେତେ? ଏଠି ଆମକୁ ଦିଆଯାଇଛି ବର୍ଗକ୍ଷେତ୍ରର ପରିସୀମା। କ'ଣ ଦିଆଯାଇଛି? ବର୍ଗକ୍ଷେତ୍ରର ପରିସୀମା 48 ମିଟର ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ ବର୍ଗ ଏକକ। ତ ବାହୁ ଏଠି ଆମକୁ ଜଣା ନାହିଁ, ଏଠି କ'ଣ ଦିଆଯାଇଛି? ପରିସୀମା। ତେଣୁ ବାହୁ ଆଣିବାକୁ ହେଲେ ଆମେ କ'ଣ କରିବା ନା ପରିସୀମା ହରଣ 4, ଏ ହେଉଛି ତା'ର ସୂତ୍ର। ବର୍ଗକ୍ଷେତ୍ର ପ୍ରଥମେ ବାହୁ ନିର୍ଣ୍ଣୟ କରିବା। ଏଠି ପରିସୀମା ହରଣ 4। ତ ପରିସୀମା ଅଛି 48 ମିଟର। ପରିସୀମା କେତେ ଅଛି? 48 ମିଟର ହରଣ 4 is equal to ଆସିଲା 12 ମିଟର। 12 ଚଉକ 48, 12 ମିଟର ଆସିଲା ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ଯଦି 12 ମିଟର ଆସିଲା, ତାହେଲେ ତା'ର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। କ୍ଷେତ୍ରଫଳ is equal to କ'ଣ ନା ବାହୁ ଗୁଣନ ବାହୁ ବର୍ଗ ଏକକ। ତ ବାହୁ ହେଉଛି 12 ମିଟର ଗୁଣନ 12 ମିଟର is equal to 144 ବର୍ଗ ମିଟର। କ'ଣ ଆସିଲା ଏଠି? 144 ବର୍ଗ ମିଟର। ଇଏ ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ସମସ୍ତେ ଠିକ୍ ଭାବେ ବୁଝିପାରୁଥିବେ।